ରାଜ୍ୟରେ ମାଓ କାର୍ଯ୍ୟକଳାପ ସ୍ଥିତି ସୁଧୁରିଛି, ହେଲେ ସଜାଗ ରହିବାର ଆବଶ୍ୟକତା ରହିଛି। ଏଥିପାଇଁ ପ୍ରଭାବିତ ଅଞ୍ଚଳରେ ଉନ୍ନୟନ କାମ ଓ ନୂଆ ଷ୍ଟ୍ରାଟେଜି ଉପରେ ଗୁରୁତ୍ୱ ଦେଇଛନ୍ତି CRPF DG Prakash Mishra. CRPF DG ହେବା ପରେ ପ୍ରଥମ ଥର ଓଡ଼ିଶା ଆସିଥିବା ପ୍ରକାଶ ଆଜି ପହଞ୍ଚିଥିଲେ ଦୁଇଟି ସିଆର୍ପିଏଫ୍ କ୍ୟାମ୍ପରେ।
ମାଓବାଦୀ ଉପଦ୍ରୁତ ରାୟଗଡ଼ାର ଚନ୍ଦ୍ରପୁର ସିଆର୍ପିଏଫ୍ କ୍ୟାମ୍ପ। ମାଓ ଦମନ ରଣନୀତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରୁଛନ୍ତି ସିଆର୍ପିଏଫ୍ ଡିଜି ପ୍ରକାଶ ମିଶ୍ର। ଅଛନ୍ତି ସିଆର୍ପିଏଫ୍ ଆଇଜି ଅପରେସନ ପଙ୍କଜ କୁମାର, ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରାୟ, ଆଇଜି ଅପରେସନ ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରମୁଖ। ଚନ୍ଦ୍ରପୁର ଗସ୍ତ ପୂର୍ବରୁ ଗଞ୍ଜାମ ଜିଲ୍ଲା ଗାଜଲବାଡ଼ି ସିଆର୍ପିଏଫ୍ କ୍ୟାମ୍ପରେ ଅଧିକାରୀଙ୍କ ସହ ସ୍ଥିତିର ସମୀକ୍ଷା କରିଥିଲେ ଡିଜି।
ସ୍ଥିତି ତ ସୁଧୁରିଛି, କିନ୍ତୁ ତାକୁ ସ୍ଥିତିକୁ ଭଲ ରଖିବାକୁ ଯିବାକୁ ହେଲେ ଆମକୁ ସଜାଗ ରହିବାକୁ ପଡ଼ିବ। ତାକୁ ତାଙ୍କ ଯେଉଁ ଡେଭଲପମେଣ୍ଟ କାମ ବା ସିଭିକ୍ ଆକ୍ସନ୍ ପ୍ରୋଗ୍ରାମ ଉପରେ ଆମେ ବେଶୀ ଧ୍ୟାନ ଦେବୁ। ବର୍ତ୍ତମାନ ଫୋକସ୍ ଏବେ ଛତିଶଗଡ଼, ଝାଡ଼ଖଣ୍ଡ ଯେଉଁଠି ସମସ୍ୟା ବେଶୀ, ସେଠି କି ପ୍ରକାରର ରଣକୌଶଳ କରିବୁ ସେ ବିଷୟରେ ଆମେ ଚର୍ଚ୍ଚା କରୁଛୁ ଏବଂ ଆମର ଯେଉଁ ପୁରୁଣା ରଣନୀତିରେ କିଛି ପରିବର୍ତ୍ତନ କରାଯିବ। ସିଆର୍ପି ଓଡ଼ିଶା ପୋଲିସ ମଧ୍ୟରେ କୌଣସି ସମନ୍ୱୟର ଅଭାବ ହେବ ନାହିଁ। ଆବଶ୍ୟକତା ରହେ କୌଣସି ଜାଗାରେ ଆହୁରି ଅଧିକ ଫୋର୍ସ ମୁତୟନ, ସେମାନେ କେନ୍ଦ୍ର ସରକାରଙ୍କୁ ତା ଉପସ୍ଥାପନ କଲେ ଆମେ ତାକୁ ବିଚାର କରିବୁ ଏବଂ ବର୍ତ୍ତମାନ ପାଇଁ ଆମେ କିଛି ଅଂଶରେ ଆମର ଯେଉଁ ଫୋର୍ସ ଯେଉଁ ଏରିଆରେ ନକ୍ସଲ କମିଯାଇଛନ୍ତି, ସେଠୁ ନେଇକରି ଅନ୍ୟ ଜାଗାରେ ରଖିବୁ ବୋଲି ଚିନ୍ତା କରୁଛୁ।
ଏପଟେ ଗୁଇନ୍ଦା ସୂଚନା ଆଧାରରେ ଓଡ଼ିଶାରେ ସକ୍ରିୟ ଟପ୍ ମାଓନେତାଙ୍କୁ ଧରିବାକୁ ଅଭିଯାନ ଜାରି ରହିଛି। ଦକ୍ଷିଣ ପଶ୍ଚିମାଞ୍ଚଳ ଜିଲ୍ଲାଗୁଡ଼ିକରେ ମାଓ କାର୍ଯ୍ୟକଳାପ ନିୟନ୍ତ୍ରଣ କରୁଛନ୍ତି ଦୁଇଟି state committee, Odisha state committee ଏବଂ Andhra Odisha border special zonal committee. Andhra Odisha border special zonal କମିଟିର ନେତୃତ୍ୱ ନେଉଛି ଆର୍କେ ଓରଫ ରାମକ୍ରିଷ୍ଣା। ତା ଅପରେସନାଲ ଏରିଆ ଓଡ଼ିଶାର ମାଲକାନଗିରି, କୋରାପୁଟ, ଆନ୍ଧ୍ରପ୍ରଦେଶର ଇଷ୍ଟ ଗୋଦାବରୀ ଏବଂ ଛତିଶଗଡ଼ର ଦରଭା। ସେ ଏହି କମିଟିର ସମ୍ପାଦକ ସହ କେନ୍ଦ୍ରୀୟ କମିଟି ସଦସ୍ୟ ମଧ୍ୟ ଅଛି। ଆର୍କେ ଅଧୀନରେ ଆସୁଛି ମାଲକାନଗିରି ଏବଂ କୋରାପୁଟ ଡିଭିଜନ। ମାଓ ନେତା ଉଦୟ ଓରଫ ଗଣେଶ ମାଲକାନଗିରି ଡିଭିଜନ କଥା ବୁଝୁଛି। ଦୟା ଦାୟିତ୍ୱରେ ଅଛି କୋରାପୁଟ ଡିଭିଜନ। ସଂଗଠନରେ ଏମାନଙ୍କ ର୍ୟାଙ୍କ ଡିଭିଜନାଲ କମିଟି ସେକ୍ରେଟାରୀ। ସେପଟେ ଓଡ଼ିଶା ଷ୍ଟେଟ୍ କମିଟି ମୁଖ୍ୟ ହେଉଛି ମନୋଜ ଓରଫ ମୋଡମ ବାଲକ୍ରିଷ୍ଣା। ତା ଅପରେସନାଲ ଏରିଆ ହେଲା ନୂଆପଡ଼ା ଏବଂ କଳାହାଣ୍ଡି। ନୂଆପଡ଼ା ଡିଭିଜନ ଦାୟିତ୍ୱ ରହିଛି ପ୍ରବୀଣ ଉପରେ। ସେ ଏଠାକାର ଡିଭିଜନାଲ କମିଟି ସେକ୍ରେଟାରୀ। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ସକ୍ରିୟ ରହିଛି କେନ୍ଦ୍ରୀୟ କମିଟି ସଦସ୍ୟ ମୁରଲୀ। କଳାହାଣ୍ଡିରେ ସଂଗଠନ ବୁଝୁଛି ଜେ ନରସିଂହା ରେଡ୍ଡି ଓରଫ ଜାମ୍ପନା। ସେ ମଧ୍ୟ କେନ୍ଦ୍ରୀୟ କମିଟି ସଦସ୍ୟ।
ଏଓବି ଏଜେଡସି ଅଣ୍ଡରରେ ଆର୍କେ, ଦୟା, ଉଦୟ ଏ ତିନି ଜଣ ଆଉ ତା ତଳେ ଅନ୍ୟ ଲିଡର୍ସ ଅଛନ୍ତି। ଓଡ଼ିଶା ଷ୍ଟେଟ୍ କମିଟି ର ଲିଡରସିପ୍ ମନୋଜ ଆଲିଆସ୍ ମୋଡମ ବାଲକୃଷ୍ଣ ହାତରେ ଅଛି। ଏଇମାନଙ୍କର ଉପରେ ଆମର ମୁଖ୍ୟ ଫୋକସ୍ ରହିଛି। ଗ୍ରାଉଣ୍ଡ ଲେଭେଲ ଇନପୁଟକୁ ବେସ୍ କରିକି କମ୍ବିଂ ଅପରେସନ୍ସ ବିଭିନ୍ନ ଜିଲ୍ଲାରେ କଣ୍ଟିନ୍ୟୁ କରୁଛି।
ଗତ ସପ୍ତାହରେ ଟପ୍ ମାଓନେତା ଆର୍କେକୁ ଧରିବା ପାଇଁ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ଜଏଣ୍ଟ ଅପରେସନ କରାଯାଇଥିଲା। ଆର୍କେ ଖସି ଯାଇଥିଲା, କିନ୍ତୁ ପ୍ରାଣ ହରାଇଥିଲେ 7 ଜଣ ମାଓବାଦୀ। Bureau report, OTV.